Hello everyone, welcome back to Adarsha Classes. ପୂର୍ବ କ୍ଲାସରେ ଆମେ ସଂଖ୍ୟାର କାହାଣୀ ପାଠ, ଷ୍ଟୋରି ଅଫ୍ ନମ୍ବର ପାଠର ନିଜେ କରି ଦେଖ, ଏଇ ନିଜେ କରି ଦେଖର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଥିଲି। ଯଦି ଭିଡ଼ିଓଟି ଦେଖିନାହାନ୍ତି, ତେବେ ଜଲ୍ଦି ଯାଇକି ଦେଖିଦିଅନ୍ତୁ। ତ ଆଜି ଆମେ ଯିବା ନେକ୍ସଟ ନିଜେ କରି ଦେଖର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଜି ଆମେ ଆଉ ଗୋଟିଏ ନିଜେ କରି ଦେଖର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ ଅଛି, ଦେଖ ରୋମନ ସଂଖ୍ୟା, ରୋମନ ସଂଖ୍ୟାକୁ ଦେଖ, ଆମେ I, double I, triple I ନାଇଁ କି, I V, V, V I, ଏ ଯାକ ଆମେ ଦେଖିଛେ। ଏମାନଙ୍କୁ କ'ଣ କୁହାଯାଏ ନା ଏମାନଙ୍କୁ ରୋମନ ସଂଖ୍ୟା ବୋଲି କୁହାଯାଏ। କ'ଣ କୁହାଯାଏ? ରୋମନ ସଂଖ୍ୟା। ହେଲା, ତ ଏଇ ଯୋଉ ଆମର ନିଜେ କରି ଦେଖ, ଇଏ ଏଇ ରୋମନ ସଂଖ୍ୟାକୁ ବେସ୍ କରିକି କୋଶ୍ଚିନ୍ ପଚାରିଛି। ତ ମନେ ରଖ, ରୋମନ ସଂଖ୍ୟାରେ 1କୁ I ବୋଲି ଲେଖାଯାଏ, 5କୁ ଭି, 10କୁ ଏକ୍ସ, 50କୁ ଏଲ୍, 100କୁ ସି, 500କୁ ଡି ଆଉ 1000କୁ ଏମ୍ ବୋଲି ଲେଖାଯାଏ। ମନେ ରହିଲା? 1କୁ I, 5କୁ ଭି, 10କୁ ଏକ୍ସ, 50କୁ ଏଲ୍, 100କୁ ସି, 500କୁ ଡି ଆଉ 1000କୁ ଏମ୍ ବୋଲି ଲେଖାଯାଏ। ବୁଝା ପଡ଼ିଲା? ଏତିକି ମନେ ରଖିବ। ଠିକ ଅଛି, ତ ଯିବା ଆମେ। ଦେଖ, କୋଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ରୋମନ ପ୍ରଣାଳୀରେ ପରିପ୍ରକାଶ କର। ତା ପୂର୍ବରୁ ଗୋଟେ ଆମକୁ ଏକ୍ଜାମ୍ପଲ ଦେଇଦେଇଛି। ଦେଖ କ'ଣ ଦେଇଛି, 2367, 2367। ୟାକୁ ଆମେ ଇଏ କ'ଣ ହଉଛି ନା ୟାକୁ ତମେ ରୋମନ ପ୍ରଣାଳୀରେ ଲେଖ। ତ 2367କୁ ଭାଙ୍ଗି ଦିଅ, କେତେ ହେଇଯିବ ନା 1000 1000 2000 ହେଇଗଲା। ତାପରେ କ'ଣ 300 ଅଛି ନା 300, ତ ତିନୋଟି 100 ନେଇଯାଅ, 100 100 100, କେତେ 300 ହେଇଗଲା। ତାପରେ କ'ଣ 67, 67 ମାନେ କ'ଣ 50 ପ୍ଲସ୍ 10 60, ତ 50 ପ୍ଲସ୍ 10। ତାପରେ କ'ଣ 7 ଅଛି, 7, 7 ମାନେ କେତେ ନା 5 ମିଶାଣ 1 ମିଶାଣ 1 7। ତ ଏତିକି ମିଶେଇଲେ କେତେ ପାଇବା ଆମେ ନା 2367 ପାଇବା। ଏବେ ଆମେ କ'ଣ କରିବା ନା ଏମାନଙ୍କୁ ରୋମନ ସଂଖ୍ୟାରେ ଲେଖିବା। ତ ଦେଖ, ହଜାରେ, ହଜାର ସଂକେତ ଆମେ କ'ଣ ଏମ୍ ଜାଣିଛେ। ହଜାର ସଂକେତ କେତେ? ଏମ୍ ହେଲା, ଏମ୍ ଏମ୍। 100ର ସଂକେତ କେତେ? 100, ସି ପକେଇଦିଅ, ସି ସି, ଆଉ ଗୋଟିଏ ସି। ତାପରେ 50, 50ର ସଂକେତ କେତେ? ଏଲ୍, ତ ଏଲ୍। 10ର ସଂକେତ କେତେ? ଏକ୍ସ। 5ର ସଂକେତ ଭି, ଆଉ 1 1ର ସଂକେତ କେତେ? I ଆଉ I. ତ ଇଏ ହେଇଗଲା କ'ଣ ତମର ରୋମନ ସଂଖ୍ୟା। ସେମିତି ଆମେ 1222, 2999, 302, 715କୁ ଆମେ ଏଇଭଳି ଲେଖିବା। ତ ଚାଲନ୍ତୁ ଲେଖିବା। ପ୍ରଥମେ କିଏ ନା 1222। ତ ପ୍ରଥମେ କ'ଣ ୟାକୁ ଭାଙ୍ଗି ଦିଅ, ଭାଙ୍ଗ, କେତେ ହେଇଯିବ ନା 1000 ମିଶାଣ 200 ଅଛି ନା 200 ମାନେ କ'ଣ ଦୁଇଟି 100 ହେଇଗଲା। ତାପରେ କିଏ? 22, 22 ମାନେ କ'ଣ 20 ଅଛି, 20, ତ ଦୁଇଟି 10। ତାପରେ କିଏ? 2 ଅଛି ନା 2, 2କୁ ଭାଙ୍ଗି ଦିଅ, 1 ମିଶାଣ 1 ହେଇଗଲା। ଏବେ ୟାକୁ ଆମେ ରୋମନ ସଂଖ୍ୟାରେ ଲେଖିବା। ଦେଖ, ହଜାରେ ହଜାର, ହଜାର ସଂକେତ କ'ଣ ଏମ୍, ଲେଖିଦିଅ ଏମ୍। 100ର ସଂକେତ କେତେ? 100, 100 କେତେ? ସି, ଲେଖିଦିଅ ସି, ସି ଆଉ ସି, ଯେହେତୁ ଦୁଇଟି 100 ଅଛି। 10ର ସଂକେତ କେତେ? 10, ଏକ୍ସ, ଦୁଇଟି ଏକ୍ସ। ତାପରେ 1ର ସଂକେତ କେତେ? I, ଦୁଇଟି I ହେଇଗଲା। M C C X X I I ହେଲା। ଇଏ ହେଉଛି କ'ଣ ୟାର ରୋମନ ସଂଖ୍ୟା। ତାପରେ ସଂଖ୍ୟା, ତାପରେ କୋଶ୍ଚିନ୍ କ'ଣ ଦେଇଛି ନା 2999। ତ ୟାକୁ ଭାଙ୍ଗି ଦିଅ, ଭାଙ୍ଗିଲେ ଆମେ କେତେ ପାଇବା ନା 1000 ମିଶାଣ 1000, କେତୋଟି 100 ନା 9ଟି 100 ପକେଇ ଦିଅ। 1 2 ପ୍ଲସ୍ 3 ପ୍ଲସ୍ 4 5 6 7 8 9, 9ଟି 100 ହେଇଗଲା। ତାପରେ କ'ଣ 90 ଅଛି, 90 ଟିକେ ରହିଛ ଟିକେ। ଏ ଯେଉଁ 9ଟି 100 ଆମେ ପକେଇଲେ, ୟାକୁ ଆମେ ଭାଙ୍ଗି ପାରିବା କେମିତି? 500, 500ରେ ଭାଙ୍ଗି ପାରିବା। 500 ହେଲା, ଲେଖିଦିଅ 500 ମିଶାଣ 500ରେ କେତେ ମିଶିଲେ 900 ହେବ ନା 400 ମିଶେଇଲେ, ତ ମିଶାଣ 400, 400 କ'ଣ 100ଟି 4ଟି 100 ଆମେ ନେଇଯିବା। ତାପରେ କିଏ 90, 90 ଅଛି ନା 90, ତ 90କୁ ଭାଙ୍ଗିଦିଅ କୋଉଠି ନା 50 ମିଶାଣ 4ଟି 10। ତାପରେ କିଏ 9 ଅଛି, 9, 9କୁ ଭାଙ୍ଗିଦିଅ 5 ମିଶାଣ 4ଟି 1 ହେଇଗଲା। ଏବେ ଆମେ ୟାକୁ ଲେଖିବା କୋଉଥିରେ? ରୋମନ ସଂଖ୍ୟା। ତ ଲେଖିଦିଅ ଏ ଯୋଉ ହଜାରେ ହଜାରେ କ'ଣ ହେଇଯିବ? ଏମ୍ ଏମ୍ ହେଲା। 500, 500 କ'ଣ ହେଇଯିବ? 500, 500 କେତେ? ଡି ଡି ହେଲା। ତାପରେ ଚାରୋଟି 100, ଚାରୋଟି 100, 100 କେତେ? ସି। ତ ସି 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 ସି, ଠିକ ଅଛି। ତାପରେ କ'ଣ 50, 50 କେତେ ଆମେ ନେଉଛେ ନା ଏଲ୍ ଏଲ୍। ତାପରେ କ'ଣ ଚାରୋଟି 10 ଲେଖିଦିଅ, ଚାରୋଟି 10 ଏକ୍ସ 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 ଆଉ ଏକ୍ସ। ତାପରେ କିଏ 5 ଭି, ତାପରେ ଚାରୋଟି 1 ମାନେ I I I I, ଠିକ ଅଛି। ଏଇଠି ଦେଖ ଇଏ କ'ଣ ବହୁତ ବଡ଼ ହେଇଯାଉଛି, ବହୁତ ବଡ଼ ହେଲା ହେଲା। ଇଏ କ'ଣ ତମର ରାଇଟ୍ ଆନ୍ସର। ତାପରେ ଯିବା ଆମେ ଟ୍ରିପଲ ଏକ, କ'ଣ ଦେଇଛି? 302। ତ 300 ମାନେ କ'ଣ ତିନୋଟି 100 ପକେଇ ଦିଅ, ତିନୋଟି 100 ମିଶାଣ 2 ମାନେ କ'ଣ ନା 1 ମିଶାଣ 1। ତ ତିନୋଟି 100 ମାନେ କେତେ? 100କୁ ଆମେ କେତେ ନେଉଛେ ନା ସି, ତିନୋଟି ସି, ସି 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 ଆଉ କ'ଣ I I ହେଇଗଲା। ତାପରେ କିଏ 715, 715 ଭାଙ୍ଗି ଦିଅ, କେତେ ହେଇଯିବ ନା 500 ମିଶାଣ 100 ମିଶାଣ 100 ମିଶାଣ 10 ମିଶାଣ 5। ତ 500କୁ ଆମେ କେତେ ନେଉଛେ? 500କୁ ଡି ଡି ହେଲା, ଡି। ତାପରେ କିଏ 100 100 ମାନେ କ'ଣ ସି ସି, ତାପରେ 10 ମାନେ କ'ଣ ଏକ୍ସ, ତାପରେ ଭି ହେଇଗଲା, ଡି ସି ସି ଏକ୍ସ ଭି, ଠିକ ଅଛି। ତ ଇଏ ସରିଲା ତମର ନିଜେ କରି ଦେଖ 2ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ହେଲା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ଠିକ୍ ଅଛି। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। Thank you.